ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ଷିକ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଏମଏଲଏ ଶ୍ରୀଯୁକ୍ତ ସଦାଶିବ ପ୍ରଧାନ ଯୋଗ ଦେଇଥିଲେ ଏବଂ ସମସ୍ତ କାର୍ଯ୍ୟାଳୟର ଭାରପ୍ରାପ୍ତ ଅଫିସର ଓ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଚର୍ଚ୍ଚା ହୋଇଥିଲା। ଦାୟିତ୍ୱରେ ଥିବା ଅଫିସର ଓ କର୍ମଚାରୀମାନେ ନିଜ ନିଜର କାର୍ଯ୍ୟକଳାପ ବିଷୟରେ କେଉଁଭଳି ସୁଚାରରୂପେ ତୁଳାଇଛନ୍ତି ତାହା ବିଷୟରେ ବହୁତ ଚର୍ଚ୍ଚା ହୋଇଥିଲା। ଆଗକୁ କେଉଁଭଳି ଭାବେ କାର୍ଯ୍ୟକ୍ରମ ବଜାୟ ରଖିବେ ତାହା ମଧ୍ୟ ଚର୍ଚ୍ଚା ହୋଇଥିଲା। ମୁଖ୍ୟ ପ୍ରସଙ୍ଗ ଥିଲା କୋଭିଡ-19ର ସଂକ୍ରମଣରୁ କେମିତି ମୁକାବିଲା କରି ନବରଙ୍ଗପୁର ବାସୀଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରି ସେବା ଯୋଗାଇବା ନିମନ୍ତେ ନିଜ ନିଜର ଦାୟିତ୍ୱ ପ୍ରତି ଧ୍ୟାନ ଦେଇଥିଲେ।
ଆଜି ନବରଙ୍ଗପୁର ବ୍ଲକର ବ୍ଲକ ସଭାଗୃହରେ ପଞ୍ଚାୟତ ସମିତି ବୈଠକର ଅନୁଷ୍ଠିତ ହୋଇଯାଇଛି। ଏଠାରେ ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।